ଏବେ ସବୁଠି ଚାଲିଛି ମା ମହାଲକ୍ଷ୍ମୀଙ୍କ ପୂଜା। ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ଏହି ସମୟରେ ଶହୀଦନଗର ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ। ମା ମହାଲକ୍ଷ୍ମୀଙ୍କୁ 1008 ଫୁଲ ଦେଇ ଚର୍ଚ୍ଚାରେ ଭୁବନେଶ୍ୱରର ମହିଳା ଜୟନ୍ତୀ। ଜୟନ୍ତୀ ନିଜ ଫାର୍ମ ହାଉସରେ ଲଗେଇଛନ୍ତି ଅନେକ ଫୁଲ ଗଛ। ନିଜେ ଲଗେଇଥିବା ଫୁଲରୁ ମାଙ୍କୁ 1008 ଫୁଲର ମାଳ ଦେଇ ଏବେ ଚର୍ଚ୍ଚାରେ।
ମା'ଙ୍କ ପୂଜା ତ ହଁ, ମା'ଙ୍କ ପୂଜା ତ କେତେ ବର୍ଷଠୁ ହେଉଛି ଆମେ ବି ଜାଣିନୁ, କିନ୍ତୁ ଆମେ ଏଠି 20 ବର୍ଷ ହେଲା ରହିଲୁଣି। ଆଉ 20 ବର୍ଷ ହେଲା ମା'ଙ୍କର ପୂଜା ହୁଏ। ଆଉ ଆମେ ସବୁଠୁ ଏହାର ବେଶୀ ସ୍ପେଶାଲିଟି ହେଲା, ଆମେ ଏତେ ପୂଜାରେ ଏତେ ବେଶୀ ଖର୍ଚ୍ଚ କରୁନା କି ଏମିତି ବେଶୀ ଡେକୋରେସନ୍ରେ ଆମେ ବେଶୀ ଖର୍ଚ୍ଚ କରୁନା। ଆମେ ଭାବୁ କି ଜଗତଜନନୀ ମା, ଗୋଟେ ମା ସବୁଠୁ ବେଶୀ ଖୁସି ହୁଏ ଯେତେବେଳେ ତା ଛୁଆଟା ଟିକେ ପେଟକୁ ଗଣ୍ଡେ ଖାଇଥାଏ। ମା କେତେ ପାଟ ଶାଢ଼ୀ ପିନ୍ଧେ, ମା କେତେ ଗହଣା ପିନ୍ଧେ, ସେଥିରେ କୌଣସି ମା କେବେ ଖୁସି ହୁଏନି। ମାଟା ସବୁବେଳେ ଖୁସି ହୁଏ ଯଦି ତା ଛୁଆ ପିଲା ସବୁ ଖାଇ ପିଇକି ଘରୁ ଗଲେ। ତେଣୁ ଆମେ ଟିକେ ଅଧିକ ପ୍ରାଧାନ୍ୟ ଦେଇଥାଉ କି ଆମର ଡେକୋରେସନ୍ କମ୍ ଥାଉ, କିନ୍ତୁ ମାଆଙ୍କର ପୂଜାଟା ଧ୍ୟାନରେ ହେଉ। ଏବଂ ଆମର ଏଠି ସବୁଦିନ ସନ୍ଧ୍ୟାବେଳେ ଯେତିକି ଆମେ ସେ ମାଆଙ୍କ କୃପାରୁ ଯେତିକି ପାଇଁ ଆମେ ସମର୍ଥ, ସେତିକି ଲୋକଙ୍କୁ ଆମେ ଟିକେ ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରିଥାଉ।
ଆଜି କେତେ ଲୋକଙ୍କର ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି?
ଆମର ତ ସବୁଦିନ 5000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହୁଏ। ହଉ ହଉ ଯଦି 5-7 ହଜାର ଟଙ୍କା ହେଇଗଲା ବି ଆମେ ଆକୋମୋଡେଟ୍ ହେଇଯାଏ। ସନ୍ଧ୍ୟା 7ଟାରୁ 12ଟା ପର୍ଯ୍ୟନ୍ତ ପ୍ରାୟ ଚାଲିଥାଏ। ତେଣୁ ଆମେ ଟିକେ ଏନସିଓର କରୁ କି ଯିଏ ବି ଆସୁ, ସେ ତ ନିଶ୍ଚୟ ତାର ପେଟରୁ ମୁଠେ ଖାଇକି ଯାଉ। ଏତିକି ତ ଆମେ ଏନସିଓର କରୁ ଭଗବାନଙ୍କ, ମାନେ ମା ଲକ୍ଷ୍ମୀଙ୍କ କୃପାରୁ ସେତିକି।
ଆମେ ଦେଖିଲୁ କି ଆପଣ ଗୋଟେ ଝୁଡ଼ିରେ ଝୁଡ଼ିଏ ମନ୍ଦାର ଫୁଲ ନେଇକି ଆସିଥିଲେ।
ସେଇଟା ଆମର ଆକ୍ଚୁଆଲି ଗୋଟେ ଫାର୍ମ ହାଉସ୍ ଅଛି। ସେଇଠୁ ଆମେ ମାଆଙ୍କର ପୂଜା ଆରମ୍ଭ ହେଲା ଦିନ ଆମେ ଟିକେ ଫୁଲ ଆଣିକି, ମାନେ ମାଳ ଗୁନ୍ଥିକି ଆମେ ମାଆଙ୍କୁ ସେଇଟା ଦେଉ।
କେତେ ମାଳ?
ଆମେ ତ ଗଣିନୁ, ତେବେ ବି ଆଜି ତ ପାଖାପାଖି 1000 ଫୁଲରୁ ତ ଅଧିକ ହେଇଥିବ, କାହିଁକିନା ମାଆଙ୍କ ମାଳଟା ଆପଣ ଦେଖିପାରିବେ, ଆମକୁ ଗୁନ୍ଥିବାକୁ ପାଖାପାଖି ଘଣ୍ଟେ 10-15 ମିନିଟ୍ ଲାଗିଗଲା।
କେତେଟା ମାଳ ଅଛି ତା ଦେହରେ ନା?
ଗୋଟିଏ ମାଳ, ଗୋଟିଏ ମାଳ।
ମାଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ମାଆଙ୍କୁ ବିଶ୍ୱାସ ଅବିଶ୍ୱାସର କ'ଣ କଥା କିଛି ଅଛି ତ? ଯାହା ତ ଆମେ ଦେଖୁଛେ, ଆମେ ପେଟରେ ଗଣ୍ଡେ ଅଛି ବୋଲି ଆମେ ତ ପାଟିରୁ କଥା ବାହାରୁଛି, ସେଇଟା ତ ସବୁ ତ ମାଆଙ୍କର। ଆଉ ମାଆଙ୍କର କ'ଣ ଆଉ କଥା? ମାଆଙ୍କର ଉପରେ ବିଶ୍ୱାସ ଅବିଶ୍ୱାସଟାର କିଛି ଆଉ କିଛି, ସେଇଟା କିଛି ଗୋଟେ ବଡ଼ କଥା ନା।
ଏହି ପୂଜା ଦୀର୍ଘ ଦିନ ହେବ ଚାଲି ଆସୁଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ପାଇଁ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଜୟନ୍ତୀଙ୍କ କହିବା ଅନୁସାରେ ଏହି ଫୁଲମାଳକୁ ଗୁନ୍ଥିବାକୁ ତାଙ୍କୁ 1 ଘଣ୍ଟା ସମୟ ଲାଗିଥିଲା। ମାଙ୍କ ପ୍ରତି ଭକ୍ତି ଥିଲେ କିଛି ବି ଅସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।